ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି 10 ତାରିଖ ଜାନୁଆରୀ ମାସ 2022 ମସିହା, ସୋମବାର, ପୌଷ ମାସ ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, କିନ୍ତୁ ସକାଳ 8:50ରୁ ସେ ଆସିଯିବେ ମେଷ ରାଶିକୁ ଏବଂ ମୀନ ରାଶିରେ ରେବତୀ ନକ୍ଷତ୍ରରେ ଅଛନ୍ତି। 8:50 ପରେ ଆସିବେ ଅଶ୍ୱିନୀ ନକ୍ଷତ୍ରକୁ। ଆଜିର ରାହୁକାଳର ସମୟ ହେଉଛି 8ଟାରୁ 9:10 ଅଛି। ରାହୁକାଳ ସମୟରେ ସବୁଦିନ ପରି ଆଜି ବି କହୁଛି, କିଛି କାର୍ଯ୍ୟ ଆରମ୍ଭ କରିବେନି, ହାତ ଦେବେନି, ଅଧୁରା ହେଇକି ରହିଯିବ। ରାହୁଙ୍କର ଓ କେତୁଙ୍କର ମନ୍ତ୍ର ଜପ କରିବେ। ଆଜିର ଶୁଭ ସମୟ ହେଉଛି 9:21ରୁ 11:32। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ମିଥୁନ ରାଶିର ଘାତବାର ଅଛି, ଧନୁ ରାଶିର ଘାତଚନ୍ଦ୍ର ଅଛି, କିନ୍ତୁ 8:50 ପରେ ମେଷ ରାଶିର ଘାତଚନ୍ଦ୍ର ହେଇଯିବ। ଆଜିର ଦିନରେ ନଡ଼ିଆ ଆଉ ଆମିଷ ଯଦି ଆଭଏଡ଼ କରି ନେଉଛନ୍ତି, ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କ ପାଇଁ ଶୁଭ ରହିବ, ସ୍ୱାସ୍ଥ୍ୟ ପକ୍ଷେ ଭଲ। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, 8:50 ଭିତରେ ଆପଣଙ୍କର ଚନ୍ଦ୍ର ଶୁଦ୍ଧି ରହୁଛି ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି ଏବଂ ତା ସହିତ ମକର ରାଶିର ରହୁଛି। କିନ୍ତୁ 8:50 ପରେ ବୃଷ ରାଶି, ମିଥୁନ ରାଶି, ତୁଳା ରାଶି, ବିଛା ରାଶି ଏବଂ ତା ସହିତ କୁମ୍ଭ ରାଶିର ଆଜି ଚନ୍ଦ୍ରଶୁଦ୍ଧି ରହୁଛି, ଏଇଟା 8:50 ପରେ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା କ'ଣ ରହିଛି ଆଜିର ଦିନ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର କୌଣସି ଜିନିଷ କିଛି ମାତ୍ରାରେ ପୁରା ମର୍ଣ୍ଣିଂରେ ଆପଣଙ୍କର କିଛି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ଏପଟ ସେପଟ ହେବେ, ଥାଁ ଧଉଡ଼ କାର୍ଯ୍ୟ ରହିଛି, ବହୁତ ବ୍ୟସ୍ତ ବିବ୍ରତ ହେଇଯିବେ। କିନ୍ତୁ ଯେମିତି ଯେମିତି ସୂର୍ଯ୍ୟଙ୍କର ଉଦୟ ଧୀରେ ଧୀରେ ଆପଣଙ୍କର ମଥା ଉପରକୁ ଆସିବ, ସେମିତି ସେମିତି ଆପଣଙ୍କର ସମସ୍ୟା ବି ଦୂର ହେଇଯିବ। କିଛି ଗୋଟେ ଲସ୍ କରିଦେଇଥିଲେ ସେଥିରୁ ଆପଣଙ୍କୁ ପ୍ରଫିଟ୍ ଆସିବ। ଯାହା ଆପଣଙ୍କର ବାଲାନ୍ସ ହେଇନଥିଲା, କିଛି ଗୋଟେ ଗଡ଼ବଡ଼ ହେଇଯାଇଥିଲା, ଆଜି ସେକେଣ୍ଡ ହାଫ୍ର 10ଟା 11ଟା ପରଠାରୁ ଆପଣଙ୍କର ସବୁ ଜିନିଷରେ ବାଲାନ୍ସ ହେଇଯିବ। କିଛି ନୂଆ କାର୍ଯ୍ୟ କରିବେ, ମାଙ୍କ ସହିତ ସମ୍ପର୍କ ବହୁତ ଭଲ ହେବ, ବିଜନେସରେ ବହୁତ ଉନ୍ନତି ଲାଭ କରିବେ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଯଦି ଆପଣଙ୍କର ବ୍ୟବସାୟ ଥିଲା, ଗାଡ଼ି ଆପଣଙ୍କର ଟ୍ରାଭେଲ୍ସ ଥିଲା, ସେଥିରେ ଗାଡ଼ିରୁ ଆପଣଙ୍କର ବିଜନେସ୍ ଥିଲା, ସେଥିରୁ ଆଜି ଆପଣ ବହୁତ ଲାଭବାନ ରହିବେ। ଛୋଟ ପିଲାମାନଙ୍କ ଭିତରେ ଜିଦି ବଢ଼ିଯିବ। ମହିଳାମାନେ ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ସାବଧାନ ରହିବେ। ବହୁତ ପାହାଡ଼ ଜାଗା, ଜଙ୍ଗଲକୁ ଏକା ଯାତ୍ରା କରନ୍ତୁ ନାହିଁ, ଆଭଏଡ଼ କରିନିଅନ୍ତୁ। ସାଡ଼କୁ ଯାତ୍ରା କରିବା ବହୁତ ଜରୁରୀ ଅଛି, କାହା ସହିତ ଯାଆନ୍ତୁ। ମନ ଭିତରେ ଅନେକ କଳ୍ପନା ଆସିବ, କଳ୍ପନା ଜଳ୍ପନା ଭିତରେ ଦିନ କଟିବ। ଖୁସି ଆତ୍ମହରା ହେଇଯିବେ ନିଜର ମା, ପୁରୁଣା ବନ୍ଧୁଙ୍କୁ ନେଇ। ଯେଉଁମାନେ ବର୍ଡ଼ରରେ ଅଛନ୍ତି, ଦେଶଭକ୍ତି ମନରେ ବହୁ ଜାଗ୍ରତ ହେବ, ଖୁସି ମିଳିବ। ପରିବାରରୁ ଅନେକ ଦିନ ହେଲା ପରିବାରଠୁ ଦୂରରେ ଥିଲେ, ପରିବାରଠୁ କିଛି ଖୁସି ନଥିଲା, ସେମାନଙ୍କୁ ଖୁସି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଟିକେ ଖୁସି ରହିବେ, ତାପରେ ମାଇଣ୍ଡ ଆପଣଙ୍କର ବଦଳିଯିବ। ଯେଉଁଟାକୁ ଆପଣ କହୁଥିଲେ କରିବେନି, ସେଟାକୁ କରିବେ। ଯେଉଁଟାକୁ କହିଥିବେ ନା ମୁଁ କରିବିନି, ସେଟାକୁ କରିବେ। କରିବାଟାକୁ ନ କରିବାରେ ପରିବର୍ତ୍ତନ କରିବେ, ନ କରିବାଟାକୁ କରିବା କାର୍ଯ୍ୟରେ ପରିବର୍ତ୍ତନ କରିବେ। ଏମିତି କିଛି ଆପଣଙ୍କର ମନ ଭିତରେ ରହିବ। ବହୁତ କିଛି ଆପଣ ଚାହିଁବେ, ଆଶା, ଆଜି କାହାଠୁ କିଛି ଆଶା କରନ୍ତୁନି। ଆଶା କଲେ ଆପଣଙ୍କୁ କଷ୍ଟ ମିଳିବ। କେହି ଆଜି ଆପଣଙ୍କୁ କିଛି ଗୋଟେ ଆଘାତ ଦେଇଦେବେ, ଆପଣଙ୍କର ମନ ସହିତ କେହି ଖେଳିପାରନ୍ତି। କୌଣସି ସମ୍ପର୍କରେ ତିକ୍ତତା ଆସିପାରେ। ଭାତୃ ବିବାଦ ଯଦି ଅଛି, ଆଜି ନୀରବ ରହିଯାଆନ୍ତୁ, ଆପଣଙ୍କ ଉପରେ କେହି କିଛି ଆରୋପ ଲଗାଇ ପାରନ୍ତି। ମିଟିଂ ଆଟେଣ୍ଡ କରିବେ, ଆପଣ ଯେତିକି ଆବଶ୍ୟକ ସେ ମିଟିଂରେ ସେତିକି କଥା କହିବେ। ବେଶୀ କଥା କହିଲେ ଆପଣଙ୍କ କଥାକୁ କେହି ଗୁରୁତ୍ୱ ଦେବେନି, ଆପଣଙ୍କୁ କେମିତି ଗୋଟେ ନେଗ୍ଲେକ୍ଟ କଲା ଭଳିଆ କିଏ କହିବେ। ଯାହା ଆବଶ୍ୟକ ସେତିକି। ଆଗତୁରା ମତ ଆଜି କାହାକୁ ନ ଦେବାଟା ଭଲ ରହିବ। ଫୋନରେ ଆଜି କୌଣସି ଗୁପ୍ତ କଥା କାହାକୁ କୁହନ୍ତୁନି। କେହି ଆପଣଙ୍କୁ, ଆପଣଙ୍କ କଥାକୁ କେହି ରେକର୍ଡ଼ କରିପାରନ୍ତି, ଆପଣଙ୍କୁ ପରେ କେହି ବ୍ଲେମ୍ କରିପାରନ୍ତି। କିଛି ଗୁପ୍ତ କଥା ନୀରବ ରୁହନ୍ତୁ। କିଛି ଲେଖାଲେଖି ଟାଇପ୍ କରୁଛନ୍ତି, ଦେଖି ଚାହିଁ ଟାଇପ୍ କରନ୍ତୁ। କିଛି ଜିନିଷ ଆପଣଙ୍କର ହଜିଯିବାର ସମ୍ଭାବନା ଅଛି, ସତର୍କରେ ସବୁ ଜିନିଷକୁ ନିଜ ଦାୟିତ୍ୱରେ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଅର୍ଗଳା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ସକାଳୁ ସକାଳୁ ଆପଣ ଆଜି କାର୍ଯ୍ୟରେ ବହୁତ ବ୍ୟସ୍ତ ରହିବେ। ସମୟ ପରିବର୍ତ୍ତନ ହେବା ସହିତ ଆପଣଙ୍କୁ ଧୀରେ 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 ଖୁସି ବଢ଼ିବ। ଲାଭବାନ ବହୁତ ରହିବେ। କୌଣସି ପସନ୍ଦର ଜିନିଷ, ସୌଖିନ ଦ୍ରବ୍ୟ ଆଜି ଆପଣଙ୍କୁ ମିଳିପାରେ। କିଛି ଗୋଟେ ଅର୍ଡ଼ର କରିଥିଲେ, କାହାକୁ ଗୋଟେ କିଛି ଗୋଟେ କିଣାକିଣି କରିବେ, ଏମିତି କିଛି ହେଇପାରେ। କୌଣସି ବି ଜିନିଷ, ଘର ଜିନିଷ, ଆପଣଙ୍କ ପସନ୍ଦର କିଛି ବି ଜିନିଷ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଆଜି ବଡ଼ ଭାଇ ଭଉଣୀ ଏମିତି ପରିବାରର କେହି କେହି ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ଆପଣଙ୍କର ପରିବାରରୁ ଆଜି ଆପଣଙ୍କୁ ଖୁସି ମିଳିବ। ଆଜି ଅର୍ଥ ବହୁତ ଆସିବ ଆପଣଙ୍କ ପାଖକୁ। ଆଜି କିଛି ନୂଆ କାର୍ଯ୍ୟ କରିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କିଛି ନୂଆ କାର୍ଯ୍ୟ କରି ଅନ୍ୟକୁ ଦେଖେଇବେ। କିଛି ଏମିତି ଗୋଟେ କାର୍ଯ୍ୟ କରିବେ, ଆପଣଙ୍କୁ ପ୍ରଶଂସା ମିଳିଯିବ। କୌଣସି ବି କ୍ଷେତ୍ରରେ ଆପଣ ଥାଆନ୍ତୁ ନା କାହିଁକି, IT କ୍ଷେତ୍ରରେ ଥିଲେ ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି, ନୂଆ କାର୍ଯ୍ୟ ହାତକୁ ଆସିବ। ବଡ଼ ଭାଇ ଭଉଣୀ, ପରିବାର, କୁଟୁମ୍ବ, ଧନ ଏସବୁ ଆଜି ବହୁତ ଆକ୍ଟିଭ ରହିବେ ଆପଣଙ୍କ ପ୍ରତି। ତିନି ଦିଗରୁ ଆପଣଙ୍କୁ ଲାଭ ମିଳିବ, ସମ୍ପର୍କରେ, ଅର୍ଥରେ, ନୂଆ କାର୍ଯ୍ୟରେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଚନ୍ଦନକୁ ଜଳରେ ପକେଇକି ପିଅନ୍ତୁ ଦିନ ସାରା। ବହୁତ ଖୁସି ଆଣି ଆସିବ ଏବଂ ଭଲ ମଧ୍ୟ ଲାଗିବ ମନ ଆଜି ଆପଣଙ୍କର। କର୍କଟ ରାଶି, ଆଜି ଆପଣଙ୍କ ପାଖକୁ ବହୁତ ଗୁଡ଼ିଏ କାମର ଆଜି ଆପଣଙ୍କୁ ଅପସନ୍ ଆସିବ। ଯଦି ଆପଣଙ୍କର କୌଣସି ଛୁଟିରେ ଥିଲେ, ଆପଣ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ସେନାବାହିନୀରେ କାର୍ଯ୍ୟ କରୁଛନ୍ତି ବା ଆପଣ ଛୁଟିରେ ଥିଲେ, କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ଆପଣଙ୍କର କାର୍ଯ୍ୟକୁ ନେଇ କିଛି ବାଧା ଥିଲା, ଏହା ଦୂର ହେଇଯିବ। ଯଦି ସେଇ ଡିପାର୍ଟମେଣ୍ଟରେ ଆପଣ କର୍ମ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଅଛି, କିଛି କୌଣସି ପ୍ରକାରର କାର୍ଯ୍ୟ ଆପଣଙ୍କର ପେଣ୍ଡିଂ ଥିଲା, କାର୍ଯ୍ୟ ହେଇଯିବ। ଅନେକ ଗୁଡ଼ିଏ କାର୍ଯ୍ୟର ଅପସନ୍ ଆପଣଙ୍କ ପାଖକୁ ଆସିବ। ଆପଣ ଯଦି ରାଜନୀତି କ୍ଷେତ୍ରରେ ଥିଲେ, ବିଦେଶରୁ ଭଲ ପାଇବା, ଲୋକ ସମ୍ପର୍କ, କିଛି କଣ୍ଟାକ୍ଟ ବଢ଼ିବ। ଯଦି ଆପଣଙ୍କର ବିଦେଶରେ କପଡ଼ାର ବ୍ୟବସାୟ ଥିଲା, ମେଡ଼ିସିନର କିଛି ବିଜନେସ୍ ଥିଲା ବା ଟ୍ରାନ୍ସପୋର୍ଟର ବିଜନେସ୍ ଥିଲା, କାର୍ଯ୍ୟ ଆଗକୁ ବଢ଼ିବ, ଅର୍ଥ ଆସିବ, ସମ୍ମାନ ମଧ୍ୟ ମିଳିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କଟେଇବେ। ସ୍ଥାନ ପରିବର୍ତ୍ତନ ଯୋଗ ଅଛି। ଧୀରେ ଧୀରେ ଆପଣଙ୍କର କୌଣସି କାର୍ଯ୍ୟ ଅଟକିକି ଥିଲା, ଆଜି ଧୀରେ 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 ତାହା ପୂର୍ଣ୍ଣ ଆଡ଼କୁ ଯିବ। କୌଣସି ଯାତ୍ରା କରୁଛନ୍ତି, ଆପଣଙ୍କର ପସନ୍ଦର ଯାତ୍ରା ଅଛି ଏବଂ କିଛି କର୍ମକୁ ନେଇ ଆପଣ ଯାତ୍ରା କରୁଛନ୍ତି, ଏହି ଯାତ୍ରା ଆପଣଙ୍କର ସଫଳ ରହିବ। କର୍ମ ମଧ୍ୟ ଆପଣଙ୍କର ଠିକ୍ ଭାବରେ ହେଇଯିବ, ଖୁସି ରହିବେ। ଯଦି ଆପଣ ଲେକ୍ଚର ଅଛନ୍ତି, ଆପଣ କୌଣସି ଶିକ୍ଷା ଅନୁଷ୍ଠାନ ସହିତ ଯୋଡ଼ି ହେଇକି ଅଛନ୍ତି, ତେବେ ବହୁତ ଭଲ ପାଇବା ମିଳିବ ଆପଣଙ୍କୁ ଆଜି, ସମ୍ମାନ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଖୁସି ଆଣିଦେବ। ସିଂହ ରାଶି, ଆଜି ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ବିଶେଷ ଭାବରେ ଯଦି ଆପଣ ବାହାରେ ରହୁଛନ୍ତି, ଭାରତ ବାହାରେ ରହୁଛନ୍ତି, ଆପଣଙ୍କର ବିଦେଶରେ କର୍ମ ଅଛି, ବିଦେଶରେ ରହିଛନ୍ତି ଓ ସେଇ ଜାଗାରୁ ଆପଣଙ୍କୁ କିଛି ଖୁସି ମିଳିବ। ଯଦି ବିଦେଶରେ ଅଛନ୍ତି, ଦେଶକୁ ଆସିବାର ବାଧା ଥିଲା, ଏହା ଦୂର ହେଇଯିବ। ଦେଶରେ ଅଛନ୍ତି, ବିଦେଶକୁ ଯିବାକୁ ଚାହୁଁଛନ୍ତି, ବାଧା ଥିଲା, ତାହା ବି ଦୂର ହେବ। କିନ୍ତୁ ଆପଣ ବିଦେଶ ଯାତ୍ରା ରହିଛି, ଦେଶ ବିଦେଶର ଯାତ୍ରା ରହିଛି, ଭାଗ୍ୟ ଆଜି ସାଥୀ ଦେବ। ସ୍ୱାସ୍ଥ୍ୟରେ ସମସ୍ୟା ଥିଲା, ମନମାଳିନ୍ୟ କିଛି ପରିବାର ଭିତରେ ଥିଲା, ଏହା ଦୂର ହେଇଯିବ। କୌଣସି କ୍ଷେତ୍ରରେ ଆଜି ଆପଣଙ୍କୁ ସୁନାମ ମିଳିବ। ଅଗ୍ନିଶମ ବିଭାଗରେ ଯଦି ଆପଣ କର୍ମ କରିଛନ୍ତି, ପ୍ରମୋସନ, କର୍ମକୁ ନେଇ ଉନ୍ନତି ପରିଲକ୍ଷିତ ହେବ। ଉଦ୍ଭଟ ଚିନ୍ତା ଥିଲା, ଏହା ମନରୁ ଦୂରେଇ ଯିବ। ନାତି ନାତୁଣୀଙ୍କ ସହିତ ଆଜି ସୁନ୍ଦର ସମୟ କଟେଇବେ। ଆଜି ଆପଣଙ୍କର ଭାଗ୍ୟ ଆଜି ଏତେ ମାତ୍ରାରେ ସାଥୀ ଦେବ କି ଆପଣ ଯେଉଁ ଜିନିଷଟାକୁ ବିନା ପରିଶ୍ରମରେ, ଆଜି ଭାଗ୍ୟ ଆପଣଙ୍କ ସହିତ ପୁରା, ପରିଶ୍ରମ ଏତେ କିଛି କରିବେନି, କିନ୍ତୁ କାର୍ଯ୍ୟ ଆଜି ଆପଣଙ୍କର ହାସଲ ହେଇଯିବ। କୌଣସି ଜାଗାରେ ଆଜି ଆପଣଙ୍କୁ ପୂର୍ବରୁ କେହି କିଛି ମିଥ୍ୟା ଆରୋପ ଦେଇଥିଲେ, ଆପଣଙ୍କୁ ବଦନାମୀ ମିଳିଥିଲା, ଏସବୁ ଦୂର ହେଇଯିବ। ଏହାର ଡିଗ୍ରୀ ଆଜି ଆପଣଙ୍କୁ ମିଳିଯିବ। ଯେ ଲିଗାଲ ସମସ୍ୟା କିଛି ଥିଲା, ଏଥିରୁ ଆପଣ ବାହାରି ଆସିବେ, ଖୁସି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ବୃଷଭକୁ ପୁଷ୍ପ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଥଣ୍ଡା ସମସ୍ୟା ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେବ, ମାଇଣ୍ଡ ପୁରା ଡିଷ୍ଟର୍ବ ରହିବ। ଯଦି କିଛି ଭୁଲ କାର୍ଯ୍ୟ କରିଥିଲେ ତାହା ଆଜି ଓପେନ୍ ହେବାର ସମ୍ଭାବନା। ଯଦି ଆପଣଙ୍କର କିଛି ଏକ୍ସଟ୍ରା ଆଫେୟାର ଥିଲା, ବିଶେଷ ଭାବରେ ଯେଉଁମାନଙ୍କର, ଆଜି ସଜାଗ ରୁହନ୍ତୁ, ସେ କଥା ଆଜି ଓପନ୍ ହେଇଯିବାର ଚାନ୍ସ ବହୁତ ଅଧିକ ଅଛି।
କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆଜି ଆପଣଙ୍କୁ ଟିକେ ବ୍ରେକ୍ ଲାଗିବ, କେହି ବାଧା ଦେବେ, ଧାଁ ଧୌଡ଼ ଅଛି, ଡିଷ୍ଟର୍ବ ରହିଯିବେ, ଚିଡ଼ଚିଡ଼ା ମନ ଭିତରେ ଆସିବ, ବିରକ୍ତି ଭାବ ଆସିବ। ବିଶେଷ ଭାବରେ ନୀରବ ରୁହନ୍ତୁ, ଠିକ୍ ଭାବରେ ସୁସ୍ଥ ମସ୍ତିଷ୍କରେ ଆଜି କାର୍ଯ୍ୟଗୁଡ଼ିକୁ ହ୍ୟାଣ୍ଡେଲ କରନ୍ତୁ। କାହାରି ବାହାନରେ ଆଜି ଯାତ୍ରା କରନ୍ତୁନି। ରୋଡ଼ କ୍ରସ୍ କରିବା ସମୟରେ ଆପଣ ଦେଖି ଚାହିଁ ରୋଡ଼ କ୍ରସ୍ କରନ୍ତୁ। ଆଜି ଯେତେ ଅଧିକ ଚୁପ୍ ରହିବେ, ଭଗବାନଙ୍କ ଶରଣରେ ରହିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଅଧିକ ଭଲ କରିବା ପାଇଁ ଆଜି ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଯେତେ ଅଧିକ ଜପ କରିବେ ସେତେ ଭଲ ରହିବ। ତୁଳା ରାଶି, ଆଜି ସ୍ୱାସ୍ଥ୍ୟରୁ ବାହାରି ଆସିବେ, ରିପୋର୍ଟ କିଛି ପଜିଟିଭ୍ ଆସିବ, ମାନେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ଆପଣଙ୍କର କିଛି ଟେଷ୍ଟ ରିପୋର୍ଟ ଆସିବ ଯେଉଁଟାକି ପଜିଟିଭ୍ ଆସିବ ଆପଣଙ୍କର ସପକ୍ଷରେ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ, ମନର ପରିବର୍ତ୍ତନ ଆସିବ, ଖୁସି ମିଳିବ, ସ୍ୱାସ୍ଥ୍ୟ ଠିକ୍ ହେଇଯିବ। କଳି ଝଗଡ଼ା ବିବାଦ କିଛି ଗୋଟେ ଥିଲା, ଯାହା ସହିତ ବି ଥିଲା, ଏ ମନମାଳିନ୍ୟ ଆପଣଙ୍କର ଦୂର ହେଇଯିବ। ଆଜି ପରିଶ୍ରମଯୁକ୍ତ କାର୍ଯ୍ୟ ଆପଣଙ୍କୁ ବେଶୀ, ଆପଣ ଯଦି ପରିଶ୍ରମ, ଶାରୀରିକ ପରିଶ୍ରମ କାର୍ଯ୍ୟ କରୁଛନ୍ତି, ଆଜି ଟିକେ କାମର ପ୍ରେସର ଆପଣଙ୍କ ଉପରେ ଅଧିକ ପଡ଼ିବ। ଯଦି ମାଟି ବିଜନେସ୍ ଅଛି, ଇଟାର ବିଜନେସ୍ ଅଛି, ଘର କାର୍ଯ୍ୟ କରୁଥିବା ଯେତେ ଜିନିଷ ତାର ଯଦି ବିଜନେସ୍ ଅଛି, ଏହା ଆପଣଙ୍କୁ ଲାଭବାନ କରେଇବ। ସେକେଣ୍ଡ ହାଫ୍ରେ ମନ ଟିକେ ଉଦ୍ଭଟ ଚିନ୍ତା ଆସିପାରେ, କାହା ଉପରେ ଡାଉଟ୍ କରିପାରନ୍ତି। କେହି ଆପଣଙ୍କୁ ଠିକ୍ କଥା କହିଲେ ଆପଣଙ୍କୁ ଲାଗିବ ବିରକ୍ତି ହେଇଯିବେ, ନାଇଁ ଏଇଟା ମୋର ନୁହେଁ, ମୋ ସପକ୍ଷରେ ଆସୁନି। ଯଦି ଏମିତି କିଛି ସିଚୁଏସନ୍ ଆସୁଛି, ଆପଣ ସୁସ୍ଥ ମସ୍ତିଷ୍କରେ ଆପଣଙ୍କର ମନ ନୁହେଁ ବିବେକକୁ କଥା ମାନି କାର୍ଯ୍ୟ କରନ୍ତୁ, ତେବେ ଆପଣଙ୍କ ପାଇଁ ଠିକ୍ ରହିବ। କର୍ମମୟ ଜୀବନରେ ବ୍ୟସ୍ତତା ବଢ଼ିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ରାସ୍ତା ସଫା କରୁଥିବା କୌଣସି ନାରୀଙ୍କୁ ଆଜି କିଛି ଖାଦ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ମୁଣ୍ଡରେ କିଛି ଆଘାତ ଲାଗିପାରେ, ଚୁଟି କାଟିବାକୁ ନେଇ ଟେନସନ୍ ଆସିବ, ଚୁଟି ଝଡ଼ିବା, ଚୁଟି ଉପୁଡ଼ିଯିବା, ଟ୍ରିଟମେଣ୍ଟ ଆଡ଼କୁ ଯିବେ, ଚୁଟି କାଟିବାର ଟେନସନ୍ ରହିବ, ମୁଣ୍ଡ ବିନ୍ଧାବିନ୍ଧି ହେଇପାରେ। ଆପଣଙ୍କର ଭାଗ୍ୟ, ଆପଣ ଭାବିଥିବେ ଓଭର କନଫିଡେନ୍ସ ଯଦି ଆଜି ଆପଣ ହେଉଛନ୍ତି, ଏମିତି ଭାବିନେବେ ହଁ ଏଇଟା ହେଇଯିବ, ସେମିତି ଆଜି ଖାମଖିଆଲି ଯଦି କରିବେ କୌଣସି ଜିନିଷ ଆପଣଙ୍କର ହାତରୁ ଚାଲିଯାଇପାରେ। ବହୁତ ପରିଶ୍ରମ କରିବାକୁ ପଡ଼ିବ। କୌଣସି ନାରୀ ଆଜି ବି ଆପଣଙ୍କୁ ସପୋର୍ଟ ଦେବେ। କାହା ସହିତ ଆଜି ଝଗଡ଼ା କରନ୍ତୁନି, ଝଗଡ଼ା କଲେ କଷ୍ଟ ଆସିବ। ଲିଗାଲ ସମସ୍ୟା ଠାରୁ ଦୂରେଇ ରହିବା ଭଲ ରହିବ। ୟୋଗା ପ୍ରାଣାୟାମ ଅଧିକ କରନ୍ତୁ। ଗୁରୁଙ୍କ ସହିତ ଯୁକ୍ତିତର୍କ କରନ୍ତୁନି। ଜାଣି ଶୁଣି କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ଆଜି କିଛି କଟୁ କଥା କୁହନ୍ତୁନି। ତାଙ୍କ ସହିତ ଯୁକ୍ତିତର୍କ, ଝଗଡ଼ା, ତାଙ୍କର ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣନ୍ତୁ ନାହିଁ। ସମୟ ଟିକେ ଆପଣଙ୍କ ସହିତ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ହନୁମାନଙ୍କ ଶରଣ ଯାଆନ୍ତୁ, ହନୁମାନଙ୍କୁ ପ୍ରାର୍ଥନା କରନ୍ତୁ, ମନ୍ଦିର ବେଢ଼ା ପରିକ୍ରମା କରନ୍ତୁ, ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ ହନୁମାନ ଭଗବାନଙ୍କୁ, ଆପଣଙ୍କ ପାଇଁ ଦିନ ଶୁଭ ରହିବ। ଧନୁରାଶି, ଆଜି କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ, ଯେଉଁଟା ଆପଣ କେବେ ଭାବିନଥିବେ। ଆପଣଙ୍କର ଘର ସମ୍ବନ୍ଧୀୟ କାର୍ଯ୍ୟରୁ ଆପଣଙ୍କୁ ଆଜି ଧନ ପ୍ରାପ୍ତି ହେବ। ମାଆଙ୍କ ଠାରୁ ଧନ ମିଳିପାରେ। ଆପଣ ଟ୍ରାଭେଲ୍ସରେ ଗାଡ଼ି ଲାଗିଥିଲା, ଟ୍ରାନ୍ସପୋର୍ଟର ବିଜନେସ୍ ଥିଲା, ଏହା ଆପଣଙ୍କ ପାଇଁ ଖୁସି ଆଣିଦେବ। ଶୁଭ ଖବର ପ୍ରାପ୍ତି ହେବ, ଅର୍ଥ ମଧ୍ୟ ମିଳିବ। ଆଜି ସନ୍ତାନମାନଙ୍କର ଖୁସିରେ ଆଜି ଆପଣ ବହୁତ ଖୁସି ରହିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କେହି ନୂଆ ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ମନ ଖୋଲି କଥା କହିବେ, ଭଲ ଖାଦ୍ୟ ମିଳିବ, ବୁଲାବୁଲି କରିବେ, ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି। ଉପହାର ରୂପରେ କିଛି ମିଳିବ ଆପଣଙ୍କୁ। କେହି ଆପଣଙ୍କୁ ଠକିବେ। ମଲ୍ଟିପୁଲ୍ ରିଲେସନ୍ ଭିତରେ ଯଦି ଅଛନ୍ତି ପକ୍କା ସମସ୍ୟା ଆସିବ। ଜଗି ରଖିକି ଚଳନ୍ତୁ। ଯାହା ଷ୍ଟେପ୍ ନେଉଛନ୍ତି, ଯାହାକୁ ଯାହା କହୁଛନ୍ତି ଗୁପ୍ତ ଭାବେ ରଖନ୍ତୁ, ନହେଲେ ସମସ୍ୟା ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ ନମ ଶିବାୟ ମନ୍ତ୍ରରେ। ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମକର ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣଙ୍କର ବିଜନେସ୍ ମଧ୍ୟ ବହୁତ ଉନ୍ନତି ଆସିବ। ଭାଗ୍ୟ ଆଜି ଆପଣଙ୍କୁ ବହୁତ ସାଥୀ ଦେବ। ଫୋନ୍ ଦ୍ୱାରା ଆଜି ଅନେକ ଗୁଡ଼ିଏ କାର୍ଯ୍ୟ କରିବେ। କାଠର କାର୍ଯ୍ୟ ଯଦି ଆପଣ କରୁଥିଲେ, ଫର୍ଣ୍ଣିଚର ବିଜନେସ୍ ଥିଲା ଆପଣଙ୍କର, ଯଦି ଆପଣଙ୍କର ବା ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଥିଲା, ସେଥିରେ ଆଜି ଆପଣ ବହୁତ ଲାଭବାନ ହେବେ। କୌଣସି କାର୍ଯ୍ୟ ଆପଣଙ୍କର ଅଟକିକି ଥିଲା, ବାଧା ଥିଲା, କେହି ଆପଣଙ୍କୁ ସପୋର୍ଟ ଦେଉନଥିଲେ, କିଛି କାର୍ଯ୍ୟ ଆପଣଙ୍କର ପେଣ୍ଡିଂ ହେଇକି ରହିଯାଇଥିଲା, ସେସବୁ ଆପଣଙ୍କର ହଟିଯିବ, ଦୂର ହେଇଯିବ। ନୂଆ ଫୋନ୍, ନୂଆ ଲ୍ୟାପଟପ୍ ଏସବୁ କିଛି ଜିନିଷ ଆପଣ କିଣାକିଣି କରିପାରନ୍ତି। ଉପହାର ରୂପରେ ମିଳିପାରୁ, ଆପଣ ଅର୍ଡ଼ର କରିପାରନ୍ତି, ନହେଲେ କିଣାକିଣି କରିବେ। ଦୁର୍ବଳତା ଆଜି ବଢ଼ିଯିବ ମୋବାଇଲ ଫୋନ୍, ଲ୍ୟାପଟପ୍ ଏ କ୍ଷେତ୍ରରେ। କିଛି ଖୁସି ଖବର ଭାଇ ଭଉଣୀଙ୍କ ଠାରୁ ଆପଣଙ୍କୁ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ରହିଛି। ମିଟିଂ ଆରେଞ୍ଜ କରୁଛନ୍ତି, ଏ ମିଟିଂ ମଧ୍ୟ ଆପଣଙ୍କର ସପକ୍ଷରେ ଯିବ। ଯାହା କହିବେ ତାର ଜବାବ, ଆପଣ ଯେଉଁ ଜବାବ ରଖିବେ, ଏହା ଆପଣଙ୍କ କଥାକୁ ଅନ୍ୟ ସାମ୍ନା ବ୍ୟକ୍ତି ମାନିବେ। ନିହାତି ଭାବରେ ପ୍ରତ୍ୟେକଟି କଥାକୁ ଗୁରୁତ୍ୱ ଦିଆଯିବ ଆଜି। ଯଦି ଆପଣ ମଡେଲିଂ କ୍ଷେତ୍ରରେ ଅଛନ୍ତି, ନୂଆ ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ପାନ ପତ୍ରରେ ଗୁଆ ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଫାଷ୍ଟ ହାଫରେ କାର୍ଯ୍ୟ ଆପଣଙ୍କୁ ବହୁତ ଲାଗି ରହିବ। ଖାଦ୍ୟର କଷ୍ଟ ରହିବ, ବାଣୀ ତିକ୍ତତା ଆଡ଼କୁ ଯିବ। ଟିକିଏ ଜଗି ନିଅନ୍ତୁ ସକାଳ ସମୟଟା। ସକାଳୁ ଉଠି କାହାକୁ ଆଜି ରାଗିବେନି। ଆଜି କିଛି ପାଦରେ କିଛି ସମସ୍ୟା ଦେଖାଦେଇପାରେ। ସକାଳୁ ଦୌଡ଼ା ଦୌଡ଼ି ଯଦି କରୁଛନ୍ତି, ଯେଉଁ ଜାଗାରେ କାର୍ଯ୍ୟ ହେଉଛି, ପଥରର କାର୍ଯ୍ୟ, ପଥର କଟାକଟି ହେଉଛି, ଲୁହା କାର୍ଯ୍ୟ କରୁଛନ୍ତି, ପାଦରେ ଯେମିତି ଆଘାତ ନ ଲାଗେ ସତର୍କ ରୁହନ୍ତୁ। ସେକେଣ୍ଡ ହାଫ୍ରେ କିଛି ବଦଳିଯିବ, କିଛି କମ୍ୟୁନିକେସନ୍ ବହୁତ ଭଲ ହେଇଯିବ। ଯାହା ସମସ୍ୟା ଥିଲା, ଯେଉଁ ଲାଷ୍ଟ କିଛି ଦିନ ହେଲା ଯଦି ପାରିବାରିକ ସମସ୍ୟା, କଳହ ଯାହା ଥିଲା, ଏହା ଦୂର ହେଇଯିବ। ଭାତୃ ବିବାଦ ଥିଲା, ଏହା ଦୂର ହେଇଯିବ। ମିଟିଂ ଭଲ ରହିବ। ଶତ୍ରୁ କିଛି ଆକ୍ଟିଭ ହେଇଯାଇପାରନ୍ତି। ଆପଣଙ୍କର ଯେଉଁମାନଙ୍କ ଷ୍ଟାଫ୍ ଆଜି ଆପଣଙ୍କର ଯେଉଁମାନେ ଅଛନ୍ତି, କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। କାର୍ଯ୍ୟକୁ ଠିକ୍ ଭାବରେ କରନ୍ତୁ, ନହେଲେ କିଛି ଜିନିଷ ଆପଣଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଚମ୍ପା ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆପଣ ଗୀତ, ମିଡ଼ିଆ କ୍ଷେତ୍ରରେ ଗୀତ, ନାଚ, ଆକ୍ଟିଂ ଏଇସବୁ କ୍ଷେତ୍ରରେ ଅଛନ୍ତି, ପଟ୍ଟଚିତ୍ର କରୁଛନ୍ତି, କଥା ଦ୍ୱାରା ଆଜି ଆପଣଙ୍କ କାର୍ଯ୍ୟ ହେଲା କେବଳ କଥା ଦ୍ୱାରା କାର୍ଯ୍ୟ, କଥା ଦ୍ୱାରା ଆଜି ଆପଣ ଅର୍ଥ ଇନକମ୍ କରୁଛନ୍ତି, ଏହା ଆଜି ଆପଣଙ୍କ ପାଇଁ ଶୁଭ ରହିବ। ପରିବାରରେ କିଛି କ୍ଲେଶ ବା କଷ୍ଟ ଦେଖାଦେଇପାରେ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତାରେ ରହିବେ। ଆପଣଙ୍କର ଲଭ୍ ଲାଇଫ୍ରେ କିଛି ପାଟିତୁଣ୍ଡ, ଝଗଡ଼ା ଏମିତି ଦେଖାଦେଇପାରେ। ଆପଣଙ୍କର ଯଦି କୌଣସି ପ୍ରକାରର ଜଳର ବିଜନେସ୍ ଥିଲା, ମେଡ଼ିସିନର ବିଜନେସ୍ ଥିଲା, ସେଥିରୁ ହିଁ କେବଳ ଆଜି ଲାଭବାନ ରହିବେ। ବାଣୀକୁ ନିୟନ୍ତ୍ରଣ ଭିତରେ ରଖନ୍ତୁ। ମୁଣ୍ଡରେ କିଛି ଆଘାତ ଦେଖା ଦେଇପାରେ। ମଥାରେ କିଛି ମୁଣ୍ଡ ବିନ୍ଧିବା, ମାଇଗ୍ରେନ୍ ପ୍ରୋବ୍ଲେମ୍ ଯଦି ଥିଲା, ଇଏ ପୁଣି ଟେନସନ୍ କିଛି ଆସିପାରେ, କିଛି ମୁଣ୍ଡର ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜି କାଇଁଚ ମାଳି ଆପଣଙ୍କର ମଥାରେ 9 ଥର ବୁଲାଇ ଦକ୍ଷିଣ ଦିଗକୁ ଫିଙ୍ଗି ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।